ମହା ଆଡ଼ମ୍ବରେ ଚାଲିଛି ମହାକୁମ୍ଭ ମେଳା। ପ୍ରୟାଗରାଜରେ ବର୍ତ୍ତମାନ ମହାକୁମ୍ଭର ଆଧ୍ୟାତ୍ମିକ ପରିବେଶ। ଦେଶ ତଥା ବିଦେଶରେ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ସାଧୁସନ୍ଥ ତଥା ଶ୍ରଦ୍ଧାଳୁ ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ସୁଅ ଛୁଟୁଛି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବସନ୍ତ ପଞ୍ଚମୀ ତିଥିରେ ମହାକୁମ୍ଭରେ ବୁଡ଼ ପକାଇବା ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜର ପୂରା କ୍ୟାବିନେଟ୍ ସହ ସଙ୍ଗମରେ ବୁଡ଼ ପକାଇବେ। ଏହା ସହ ସେଠାରେ କ୍ୟାବିନେଟ୍ ବୈଠକ ମଧ୍ୟ କରିବେ। ଆସନ୍ତା 8 କିମ୍ବା 9 ଫେବୃଆରୀକୁ ପ୍ରଧାନମନ୍ତ୍ରୀ ମୋଦୀ ପ୍ରୟାଗରାଜ ଆସିପାରନ୍ତି। ସେଠାରେ ସେ ସଙ୍ଗମ ସ୍ନାନ କରିପାରନ୍ତି। କହି ରଖୁଛୁ, ମହାକୁମ୍ଭ ପ୍ରାରମ୍ଭରୁ ଯୋଗୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରୟାଗରାଜ ମହାକୁମ୍ଭରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଏହା ପୂର୍ବରୁ 2019ରେ ସଙ୍ଗମ ମୂଳରେ ଯୋଗୀ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।